Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବହୁତ ହି ଚଟପଟା ବଡ଼ି ଚଟଣି ଆଜି ତିଆରି କରିବା। ବଡ଼ି ଚଟଣିକୁ ଆପଣମାନେ ବହୁତ କମ୍ ସମୟରେ ବନେଇ ପାରିବେ। ଏହାକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଗେଷ୍ଟମାନେ ଆସିଲେ ବି ସାଇଡ଼୍ ଡିଶ୍ ଭାବରେ ଆପଣ ୟାକୁ ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡ, ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ I Hope ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ବଡ଼ି ଚଟଣି। ବଡ଼ି ଚଟଣିରେ ବେଶୀ କିଛି ଲାଗେନି, ବହୁତ କମ୍ ସାମଗ୍ରୀରେ ଆପଣ ଆରାମରେ ଘରେ ବନେଇ ପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଢ଼େଇକୁ ଗରମ କରିକି ଦେଇଦେବା ଅଧ ଚାମଚ ଖଣ୍ଡେ ତେଲ। ବଡ଼ି ଭାଜିବା ପାଇଁ ତେଲକୁ ଭଲ ଭାବରେ ଗରମ କରି ନେବା ପ୍ରଥମେ। ଏବେ ଆମେ ଏଥିରେ ପକାଇଦେବା ବଡ଼ିକୁ। ଆପଣ ଫୁଲ ବଡ଼ି ମଧ୍ୟ ନେଇପାରିବେ, ଭଜା ବଡ଼ି ମଧ୍ୟ ନେଇପାରିବେ କିମ୍ବା କଖାରୁ ବଡ଼ି ମଧ୍ୟ ନେଇପାରିବେ। ବିରିରେ ତିଆରି ଯେଉଁ ପ୍ରକାର ବଡ଼ି ବି ଆପଣ ଏଥିରେ ନେଇପାରିବେ। ଏବେ ଆମେ ବଡ଼ିକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବଡ଼ିଟା ଆମର ଭଜା ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା ଏବଂ ଥଣ୍ଡା କରିନେବା। ବିନା ଥଣ୍ଡା କରିକି ଗରମ ଗରମ କଲେ ବଡ଼ିର ଟେଷ୍ଟଟା ସେତିକି ଭଲ ଆସେନି, ଗ୍ରାଇଣ୍ଡରରେ ବି ତାତିଥାଏ। ଏବେ ଆମେ ଆହୁରି ଗୋଟେ ଚାମଚ ତେଲ ଗରମ କରିନେବା। ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ଦେଇଦେବା କଞ୍ଚା ଲଙ୍କା। ଲଙ୍କା ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏଇ ବଡ଼ି ଚଟଣିଟା ଟିକେ ଟିକେ ରାଗ ହେଲେ ହିଁ ଭଲ ଲାଗିଥାଏ। ଏବେ ଆମେ ଏଥିରୁ 10-15 କୋଲା ରସୁଣ ଦେଇଦେବା। ଆପଣ ନିଜ ମନ ପସନ୍ଦ ଅନୁସାରେ ଟିକେ କମ୍ ବି କରିପାରିବେ। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ମୁଁ ଏଇଟା ଦୁଇଟା ବଡ଼ ବଡ଼ ଟମାଟୋକୁ ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଆପଣମାନେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ଏବେ ଆମେ ଟମାଟୋକୁ ଭାଜି ନେବା ତେଲ ସହିତ। ଏବେ ଆମେ ଟମାଟୋରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଲେ ଟମାଟୋଟା ଶୀଘ୍ର ସିଝିପାରିବ। ଏବେ ଆମେ ୟାକୁ ଗୋଳେଇ ନେବା। ଏବେ ଆମେ 2-4 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। 2-4 ମିନିଟ୍ ଭିତରେ ଆମର ଟମାଟୋଟା ସିଝିଯିବ। ଦେଖିବା ଲିଡ୍ ଖୋଲିକି, 2-4 ମିନିଟ୍ ଖଣ୍ଡେ ହେଇଯାଇଛି। ଦେଖନ୍ତୁ, ଆମର ଟମାଟୋଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏସବୁକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମର ଟମାଟୋଟା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏସବୁକୁ। ଏବେ ଆମେ ଏଥିରେ ଦେଇଦେବା ବଡ଼ିକୁ। ଯେହେତୁ ଆମେ ଲୁଣ ଲଙ୍କା ସବୁ ପକାଇ ସାରିଛୁ, ଏବେ ଆଉ ଏଥିରେ କିଛି ଦେବା ଦରକାର ନାହିଁ। ବଡ଼ିକୁ ଦେଇକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିଦେବେ। ଆମେ ଏଥିରେ ଜମାରୁ ପାଣି ୟୁଜ୍ କରିବାନି, କାହିଁକିନା ଟମାଟୋର ଯେଉଁ ପାଣିଟା ବାହାରିଥାଏ ସେଇ ସବୁରେ ହିଁ ଏଇଟା ଆରାମରେ ଗ୍ରାଇଣ୍ଡ ହେଇଯାଇଥାଏ। ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଯାଇଛି ବଡ଼ି ଚଟଣିଟା। ଆପଣ ଏମିତି ବି ଖାଇପାରିବେ ୟାକୁ, କିନ୍ତୁ ଅଳ୍ପ ଟିକେ ଛୁଙ୍କ ଦେଲେ ଆହୁରି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଜମାରୁ ବିଣ୍ଡା ନାହିଁ। ଆପଣ ଚାହିଁଲେ 2-3 ଚାମଚ ପାଣି ଦେଇପାରିବେ, କିନ୍ତୁ ପାଣି ଦେଲେ ସେତିକି ଟେଷ୍ଟ ଲାଗିନଥାଏ। ଚାଲନ୍ତୁ ଏବେ ଛୁଙ୍କ ଦେବା। ଏବେ ଆମେ ଡଙ୍କାରେ ତେଲ ଗୋଟେ ଚାମଚ ଗରମ କରିନେବା। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ସୋରିଷ। ସୋରିଷକୁ ଫୁଟିବା ପାଇଁ ଦେବା। ଏବେ ଆମେ ଏଥିରେ ଦେଇଦେବା ଶୁଖିଲା ଲଙ୍କା। ଏବେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ଆପଣ ନିଶ୍ଚୟ ପକାଇବେ ଭୃସଙ୍ଗ ପତ୍ର, ଜମାରୁ ସ୍କିପ୍ କରିବେନି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ହିଙ୍ଗ। ଫ୍ଲେମ୍କୁ ଅଫ୍ କରିକି ଦେଇଦେବା ଲଙ୍କାଗୁଣ୍ଡ। ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ଏବେ ଆମେ ଏସବୁକୁ ଚଟଣିରେ ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ ଚ୍ୟାନେଲଟିକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.